ଖାଇଯା।
ଆପଣ ତ କେବେ ବର୍ଷା ପାଗରେ ମୁଢି ମିକ୍ସଚର ଆଉ ତା ସହ ଆଳୁଚପ କେବେ ଖାଇନଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my. ଦେଖିପାରୁଥିବ କି ଯେମିତି ଆମର ମାନେ ବର୍ଷା ଚାଲିଛି ବର୍ତ୍ତମାନ, ଚାରିଆଡ଼େ ପାଣି। ଭାଇ, ଏଇ ବର୍ଷାରେ ବି ଆମେ ବର୍ତ୍ତମାନ ଯାଉଛୁ କି ଆମ ରଥ ଖଳାକୁ, ରଥ କାର୍ଯ୍ୟ ଆରମ୍ଭ ହବ। ବର୍ତ୍ତମାନ ଆମ ତିନି ଜଣ ଯିଏକି ମେମ୍ବର୍ସ ଅଛନ୍ତି ରଥର, ଗେହ୍ଲା, ଚିକୁ ଆଉ ମୁଁ। ଏଥର ଆମର ଯୋଉତକ ଭାର ଆମେ ଆଗରୁ ବହନ କରୁଥିଲୁ ରାକେଶ ନାକୁ ଧରିକି, ବର୍ତ୍ତମାନ ସେ ସବୁ ବହନ ଆମେ ଗେହ୍ଲାକୁ ଟ୍ରାନ୍ସଫର କରିଦେଇଛୁ। ଓକେ ଗେହ୍ଲା, ତ ବର୍ତ୍ତମାନ ଚାଲ ଯିବା ଆମ ରଥ ଖୋଳା ଟିକେ ସେଠି। ବର୍ତ୍ତମାନ ଭାଇ ଆମର ଗୋଟେ ନୂଆ ପ୍ରୋଗ୍ରାମ ଚାଲିଛି, ଯୋଉଟା କି ହଉଛି ବର୍ଷା ପାଗକୁ ଦେଖିକି ମୁଢି ଆଣ୍ଡ ଚପ୍। ଦେଖିପାରୁଥିବ ଭାଇ, ଆମର ଆସିଛି ହିରି ଚପ୍ ଆଣ୍ଡ ମୁଢି।
ଗୋକୁଳାରୁ କିଣିକି ଆଣିଛୁ ଭାଇ, ନୂଆ ସାଙ୍ଗେ ଫ୍ରେଶ ଫ୍ରେଶ ମାଲ।
ମାନେ ଗରମ ବି ଅଛି। ମୁଢି ଆଣିବା, ମୁଢି ଆଣିକି ଜଷ୍ଟ ଏବେ ଖାଇବା।
ତା ସାଙ୍ଗରେ ଏଇଟା ବି ଅଛି।
ଜାମୁକୋଳି, ଜାମୁକୋଳି ତ କାଲିଠୁ ଅଣା ହେଇଛି। ଆଉ କଟିଂ ଚାଲିଛି। ଟିକେ ଯଦି ପିଆଜ ପଡ଼ିଯିବ ସେଇଥିରେ ଆହୁରି ମସ୍ତ ଲାଗିବ। ଆଉ ତା ସହ ଯଦି ଟିକେ ସୋରିଷ ତେଲ ହେଇଗଲା, ପୁରା ରେଡି। ଆଉ କଣ ତଳ ଲେଖା କର କି? 2, 3, 4, 5।
ସମସ୍ତଙ୍କର ଭାଗ ବଣ୍ଟା ସରିଲାଣି। ଏଠି ମୋର, ଏଠି ମିକୁର, ଏଠି ମୁନୁ ଭାଇର, ଚିକୁ ଭାଇ।
ଭାଇ ଦେଖିପାରୁଥିବ ଗୋଟେ ମାନେ ସ୍ପେଶାଲ କଣ କହନ୍ତି ନା, ଆମର ବର୍ଷା ପାଗକୁ ନେଇକି ପୁରା ସ୍ପେଶାଲ ମୁଢି, ତା ସହିତ ଲେମ୍ବୁ ପଡିବ, ମସ୍ତ ଲାଗିବ। ଆଉ ଚାଲନ୍ତୁ ଏବେ ବର୍ତ୍ତମାନ ଖାଇବା।
ଏ ଆମର ରହିଯାଇଛି, କିନ୍ତୁ ଚିକୁ ଭାଇ ଇଆଡ଼େ ଭିନ୍ନ ହେଇଯାଇଛି। ଆମେ ସେ ଆମଠୁ ନେଇ ଖାଇଯାଉ, କିନ୍ତୁ ଆମେ ତାଠୁ ଖାଇଲେ ସହିପାରୁ।
ଇଏ କଣ ସୋରିଷ ତେଲ ପକେଇବା?
ହଁ, ପକେଇବା।
ସୋରିଷ ତେଲ ପକେଇବା ଏଥିରେ?
ପକେଇବା।
ହଉ।
ଖାଇଯା, ଖାଇଯା।
ଆପଣ ତ କେବେ ବର୍ଷା ପାଗରେ ମୁଢି ମିକ୍ସଚର ଆଉ ତା ସହ ଆଳୁଚପ କେବେ ଖାଇନଥିବେ। ଆମ ଭାଇ ପୁରା ରେଡି ଖାଇବା ଚାଲିଛି।
ଚିକୁ କିଛି ଗନ୍ଧୁଛି।
କଣ ହେଇଛି ନା ଭାଇ, ଚପଟା ଟିକେ ଛୋଟ ଛୋଟ ସାଇଜ ହେଇଛି।
ଛୋଟ ହେଲେ କ'ଣ ହବ, ଛୋଟ ସିନା ଦାନ ତ ମହାନ।
ଖାଇବା
ଆମର ଅଧା ଅଧି ଖାଇବା ସରିଗଲାଣି, କିନ୍ତୁ ଚିକୁ ଭାଇ ଆମ ଦେଖ ଚାରିଟା ସରିଛି, ତାର ପାଞ୍ଚଟା।
ଏବେ ଆମର ମାନେ ଖାଇବା ଅଲମୋଷ୍ଟ ଶେଷ। ଏତେ ଗୁଡେ ମାନେ ବଳିଗଲା, କାରଣ କଣ ନା ଗରମ ଗରମ ଚପ୍ ସମସ୍ତେ ଖାଇଥିଲେ, କିନ୍ତୁ ମୁଢି କେହି ଖାଇଲେନି। ତା ପଛର କାରଣ ହଉଛି ଏଇଟା। ଆଉ ଏବେ ବର୍ତ୍ତମାନ ଆମେ ଚାଲିଲୁ ଭାଇ ରଥ ଖୋଳାକୁ, ରଥ କାମ ଆରମ୍ଭ ହେଇଯିବ। ବର୍ତ୍ତମାନ ଭାଇ ଆମର କଣ ନା ଆକୁ ଟୋଟାଲ ସେଟ୍ କରିବା। ଦେଖିବା, ସେଟ୍ କରିଲା ପରେ ଜଣା ପଡ଼ିବ କେତେ ବାଟ କାମ ଯାଇଛି ବୋଲି।
ଭାଇ, ଚିକୁ ଭାଇ ଦେଖ, ଟାଇମ୍ ଆସିକି ପାଖାପାଖି 9ଟା ବାଜିବ, ସେ ନା ଚିକୁ ଭାଇ ଆସୁଛି।
ଦେଖେ, ମାପ ଦେଇ ଦେଇଛି, ଖାଲି ଏଇଟା ଖୋଳିବ।
ଅଲରେଡ଼ି ଆମ ସବୁ କାମ ସରିଲାଣି। ଚିକୁ ଭାଇ ଯାଇଛି ସାଇଣ୍ଡର ଆଣିବା ପାଇଁ। ଆଉ ଏଠି ଗଡ଼ୁ ଅଛି ଆମ, ଏଠି ଦେଖିପାରୁଥିବେ। ଆଉ ଉପରେ ଖାଲି ବେସ୍ଟା ହବ। ଆଉ ଏଠି ମିକୁ ତ କିଛି କାମ ଧନ୍ଦା ନାହିଁ, ଏଠି ଟିକେ ବଇଛି, ଠିଆ ହେଇଛି।
ତ ଭାଇ ବର୍ତ୍ତମାନ ଆମର ଖୋଳା ହେଉଛି କୋଉଟା ନା ଉପରକୁ ଯୋଉ ଉଠିବ ଚାରିଟା ପିଲର, ସେଇଟା ପାଇଁ ଖୋଳା ହେଉଛି। ଅଖରେ ଗାତ ଦେଖିପାରୁଥିବ। ଯେହେତୁ ଭାଇ ଏଇଟା ହଉଛି ଆମର କୋଉ କାଠ, ଫାଶୀ କାଠ, ତ ସେଇଥିପାଇଁ ଏଇଟା ଟିକେ ଟାଣ ରହିବ।
ଯଦି ଭିଡ଼ିଓ କରିବନି।
ହଁ।
ବର୍ତ୍ତମାନ ଭାଇ ମାନେ ଏତେ ପରିଶ୍ରମରେ ଚିକୁ ଏତେ ରେଟ୍ରେ ଆଣିଲା ଯେ ଚିକୁ ଏପଟେ କ'ଣ ହେଲା ଟିକେ କହିଦେଲ।
फिर मैं इसको खोद रहा था, उसके बाद उसका एक वाला जो ढक्कन है ना, वो टूट कर ढक्कन।
ଫାଇନାଲି ଭାଇ, ଏବେ ଆମର ଖୋଳା ଖୋଳି ମାନେ ଅଳ୍ପ କିଛି କାମ ସରିଯାଇଛି, ଯେଉଁଟାକି ଦେଖିପାରୁଥିବ ସେପଟେ ଗୋଟେ ଚିକୁ ଭାଇ ଖୋଳି ଦେଇଛି ଆଉ ମୁଁ ଗୋଟେ ଏଇପଟ ସାଇଡ଼୍ରେ ଖୋଳିକି ସେଟ୍ କରିଦେଇଛି। ଆଉ ଏଇପଟ ସାଇଡ଼୍ଟା ବର୍ତ୍ତମାନ ଖୋଳା ଚାଲିଛି, ଅଧା ଅଧି ଅଛି। ଟାଇମ୍ 10ଟା ହେଲାଣି, କାରଣ 10ଟା ହେଲାଣି ତ ଆଉ ଭିଡ଼ିଓ କରିହେବନି। ଆଗକୁ ଦେଖିବା କ'ଣ କଣ୍ଟିନ୍ୟୁ ହେଉଛି। ଭାଇ, ଟାଇମ୍ ଓଭର ହେଇଗଲା ତ, ଟାଇମ୍ 10ଟା ହେଇଗଲା ତ ସେଥିପାଇଁ ଆଜି କାମ ବର୍ତ୍ତମାନ ବନ୍ଦ କରୁଛୁ, ଛୁଟି ବର୍ତ୍ତମାନଠୁ କଲୁ। ଘରୁ ଯାଇକି ଆସିକି ପୁଣି କାମରେ ଲାଗିଗଲାଣି, ଥୁଆଥୁଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଗୋଟେ କିନ୍ତୁ ଭାଇ ଖୁସି ଲାଗୁଛି କ'ଣ ନା ଆମ ଗାଁ ପିଲା ସମସ୍ତେ, ଛୋଟ ବଡ଼ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଯେମିତିକି ବିଭୂତି, ଆମର ବିଭୂତି ଭୂଷଣ।
କାମ ଶେଷ ହେଇଗଲା, ଏବେ ଆମେ ଚାଲିଲୁ ଘରକୁ।
ଚାଲ, ବର୍ତ୍ତମାନ ଭାଇ କାମ ଶେଷ, ଆଉ ଘରକୁ ଗଲେ ଟିକେ ହାଲକା କିଛି ଖାଇବା, ତାପରେ ଦେଖିବା କ'ଣ। ଫାଇନାଲି ଭାଇ ରଥ କାମ ସରିଲା ଆଉ ମୁଁ ବର୍ତ୍ତମାନ ଆସି ଘରେ ଖାଇ ପିଇ ସାରିଲିଣି। ଆଉ ଦେଖିପାରୁଥିବ ଗେହ୍ଲା ଆଜି, ଗେହ୍ଲା ଆଉ ମୁଁ ବର୍ତ୍ତମାନ ଆଜି ଶୋଉଛୁ ଘରେ। ଆଜି ପାଇଁ ଏତିକି ରହିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ୍ କରିବ, ସେୟାର କରିବ। ରହିଲି, ଜୟ ଜଗନ୍ନାଥ।